ରୀନା,
ଅପା, ଅପା, କଣ?
ଏ ମା, ମା, ଏ ତ ଲୋକ କଣ ହେଇଛି ମା? କଣ ହେଇଛି?
ବାପା, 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 ସେ ଶୈତାନଟା ମୋ ଆଖିରେ ବାଲି ପକେଇ ଦଳି ଦେଲା ବାପା।
ଆଲୋ, କିଏ ସେ? ତୁ ତାଙ୍କର କି ଦୋଷ କଲୁ? ସେ କାହିଁକି ତୋର ଏ ଅବସ୍ଥା କରୁଛନ୍ତି?
ଏ ସେଇ ଲୋ ବୋଉ, ଏ ଯିଏ ମତେ ବାହା ହବାକୁ ଆସିଥିଲା ମୋ ବର। ଖାଲି ସେତିକି ନୁହେଁ ବୋଉ, ସେ ମୋ ବିକାଶ ଭାଇକି ବି ମାରିଦେଲା।
ହଁ, ଏ ମା, ତୁ କଣ ପାଗଳି ହେଇଯାଇଛୁ ନା କଣ? କଣ ତୁ କଥାବାର୍ତ୍ତା କରୁଛୁ?
ବାପା,
ହଁ, ଜୋଇଁ ବୋଉ ତୋ ଆଖିରେ ବାଲି ପକେଇଦେଲେ, ବିକାଶକୁ ମାରିଦେଲେ, ତାର କାରଣ କଣ ମା?
ଓ ବାପା, ଓ ବାପା।
ସବୁର କାରଣ ହଉଛି ଏଇ ତମ ଗୁଣବତୀ ଝିଅ ରୀନା, ଗୋଟେ ନଷ୍ଟ ଚରିତ୍ରା କଳଙ୍କିନୀ।
ଉତ୍ତମ, ଆରେ ତୁ ଏମିତି କଣ କହୁଛୁ? ସେ ତ ବଡ ଭଉଣୀ, ତୋ ଅପା।
ୟା ଭଳି ନଷ୍ଟ ଚରିତ୍ର କେବେ ମୋ ଅପା ହେଇ ନପାରେ। ଯେ ବର ବାହାବେଦୀ ବ୍ରାହ୍ମଣ ସମସ୍ତଙ୍କୁ ପାଦରେ ଆଡ଼େ ଦେଇ ପ୍ରେମିକ ସହିତ ଫେରାର ହେଇଯିବା ପାଇଁ ଘରୁ ଲୁଚି ପଳେଇ ଆସେ, ସେଇଟା କେବେ କାହାର ଭଉଣୀ ହେଇ ନପାରେ।
ମିଛ ଉତ୍ତମ, ଏସବୁ କଥା ମିଛ।
ସତ, ଏ କଥା ସତ, ସତ, ସତ।
ଓ ଭାଇ, କୋଉଟା ସତ କୋଉଟା ମିଛ ସେ କଥା ପରେ। ଦେଖ ଭାଇ, ଅପା ଆଖିରୁ କେତେ ବ୍ଲଡ ବାହାରୁଛି, ଡେରି ହେଲେ ଅସୁବିଧା ହେଇଯିବ। ଚାଲ ଭାଇ, ଯେତେ ଶୀଘ୍ର ସମ୍ଭବ ଆମେ ଅପାକୁ ମେଡିକାଲ ନେଇଯିବା।
ଆବଶ୍ୟକ ନାହିଁ।
ଏ ଉତ୍ତମ ରେ, ଉତ୍ତମ, ତା ନହେଲେ ମୋ ଝିଅଟା ଅନ୍ଧୁଣି ହେଇଯିବ ରେ।
ୟା ଭଳି ନଷ୍ଟ ଚରିତ୍ରା ହାତରେ ଥାଳ ଧରି ଭିକ ମାଗିବା ଉଚିତ।
ଉତ୍ତମ,
ଚୁପ୍! ଆଉ ଥରେ ମୋ ନାଁ ଧରିଲେ ତୋ ତଣ୍ଟି ଚିପି ମାରିଦେବି।
ଉତ୍ତମ,
ଏ ଉତ୍ତମ, ଏ ବାପା, ଏ ଯାହା ତ ହବାର ଥିଲା ହେଇଗଲାଣି। ବରଯାତ୍ରୀ ସବୁ ଫେରିଗଲା, ବନ୍ଧୁବାନ୍ଧବ ମାନେ ଚିକିତ୍ସା କରୁ କରୁ ନିଜ ନିଜ ଘରକୁ ଚାଲିଗଲେ, ବାହା ବେଦୀଟା ପଡ଼ିଗଲା, ଆଉ ଶେଷରେ ମୋ ଝିଅଟା କଣ ଅନ୍ଧୁଣି ହେଇଯିବ।
ନା, ମୋ ଅପାର କିଛି ହବନି, ମୋ ଅପାକୁ ମୁଁ ମେଡିକାଲ ନେଇଯିବି। ଚାଲ ଅପା।
ଆବେ ଚୁପ୍! ସେଇଠି
ଆସ ବସ।
ଏ ଉତ୍ତମ
ଭାଇ,
ବେଶୀ ଭାଇ ବଢିଆ ଦେଖାଉଛୁ। ଚାଲୁ ଘରକୁ ଚାଲ।
ଭାଇ, ଅପା ଭାଇ
ତା କଥା ମୁଁ ବୁଝିବି, ତୁ ଘରକୁ ଚାଲ। ଯାହା କହିବା କଥା ଘରେ କହିବି।
ଭାଇ, ଅପା।
ଚାଲ ମୋ ସାଙ୍ଗରେ।
ଉତ୍ତମ, ମୋର ଭୁଲ ହେଇଯାଇଛି ରେ, ତୁ ମତେ କ୍ଷମା କରିଦେ।
ଉତ୍ତମ,
ମୁଁ ଘରେ ଲୁଚି ଚାଲି ଆସିଥିଲି ଏକଥା ସତ, ହେଲେ ତୁ ଯାହା ଭାବୁଛୁ କଥାଟା ପ୍ରକୃତରେ ସେୟା ନୁହଁ ରେ। ମୋର ଭୁଲ ହେଇଛି, ତୁ ମତେ କ୍ଷମା କରିଦେ। ମୁଁ ଏ ଯନ୍ତ୍ରଣା ସବୁ ସହିପାରୁନି। ଏ ଉତ୍ତମ, ତୁ ଟିକେ ମତେ ମେଡିକାଲ ନେଇ ଚାଲ ରେ।
ଆରେ ଏ ଉତ୍ତମ, ଇଏ ତୋର ସେଇ ଅପାରେ ଯେ ତୋ ଆଖିରେ ଧୂଳି ପଡ଼ିଗଲେ ତା କୁଆଁର ପୁନେଇ ନୂଆ ଜାମାକୁ ଚିରି ତୋ ଆଖିରୁ ଧୂଳି କାଢି ଦଉଥିଲା। ଆଉ ବାପା ପଚାରିଲେ କହୁଥିଲା ମାଙ୍କଡ଼ ଡିଆଁ ଖେଳୁ ଖେଳୁ କଣ୍ଟା ବାଡ଼ ଲାଗି ଜାମାଟା ଚିରିଗଲା। ଆଜି ତା ଆଖିରୁ ରକତ ଝରୁଛି, ତୋ ଛାତି ସହୁଛି କେମିତି?
ଏ କବିତା, କିଛି କୁହ ତାକୁ, ତାକୁ କିଛି କହିବା ଦରକାର ନାହିଁ। ମୋ ଝିଅକୁ ମୁଁ ମେଡିକାଲ ନେଇକି ଯିବି।
ଶୁଣ ବାବା, ତମେ ଯଦି ତାକୁ ମେଡିକାଲ ନବ ତାହେଲେ ମୁଁ ଏ ନଈର ଗଣ୍ଡକୁ ଡେଇଁ ମରିବି।
ଉତ୍ତମ,
ଆରେ ଉତ୍ତମ, ତୁ କଥାଟା ବୁଝୁନୁ କାହିଁ କହିଲୁ? ଆରେ ଯେତେ ଯାହା ହେଇଗଲେ ବି ସେ ପୁରା ତୋ ବଡ ଭଉଣୀ।
ଡାହାଣୀ ଏଇଟା ଆମ ଘରେ ରହିଲେ ଆମ ସମସ୍ତଙ୍କର ମୁଣ୍ଡ ଖାଇବ।
ଉତ୍ତମ,
ହଉ, ତୁ ଚାଲୁ ଘରକୁ ଚାଲ। ବାବା ଚାଲ ଘରକୁ।
ଆଉ ଉତ୍ତମ, ମୁଁ କୁଆଡେ ଯିବି?
ତୁ କୁଆଡେ ଯିବୁ କଣ କରିବୁ ସେ କଥା ତୁ ତୋ ନିଜକୁ ପଚାର। ଚାଲ ବୋଉ, ଚାଲ।
ବାପା, ବୋଉ,
ହଉ, ଚାଲ।
ଏ ବାପା, ଏ ବାବାରେ,
ମତେ ଏକୁଟିଆ ଛାଡି ଯାଉନି।
ଚାଲ କହୁଛି।
ମତେ ଏକୁଟିଆ ଛାଡି ଚାଲିଗଲେ ମୁଁ କାହା ପାଖରେ ରହିବି, କୋଉଠି ଖାଇବି? ବାପା, ବାପା,
କାହିଁକି ଡାକୁଛୁ? କାହାକୁ ଡାକୁଛୁ?
ବାପା,
ଝିଅ, ଏଇ ବାପା ମାକୁ ଯୋଉ ଶାସ୍ତି ଦେଲୁ ତାର ପରିଣାମ ତୁ ଭୋଗିବୁ ତ ଆଉ କିଏ ଭୋଗିବ? ତତେ ଧର୍ମ ସହିଲାନି ଲୋ ଝିଅ। ଝିଅ, ଏଇ ବାପ ମା ଦିଟା ଆଖିରେ ଲୁହ ଦେଲୁ, ସେଥିପାଇଁ ତୋ ଆଖିରୁ ଲହୁ ଝରିଲା, ଲହୁ।
ବାପା,
କାନ୍ଦିବୁ ତୁ, ଆହୁରି କାନ୍ଦିବୁ, ଆହୁରି କାନ୍ଦିବୁ ତୁ।
ବୋଉଲୋ, ଏ ବୋଉ, ତୁ ଟିକେ ବାପାକୁ ବୁଝାଲୋ ବୋଉ, ଟିକେ ବାପାକୁ ବୁଝା।
କଣ ବୁଝେଇବି ଲୋ ଝିଅ? ତୁ ଆଉ କୋଉ କୂଳରେ ଅଛୁ? କୁମ୍ଭୀର ପିଠିରେ ଫୁଟିଥିବା ପଦ୍ମ ଫୁଲ ତୋଳିବା ଲୋଭରେ ତୁ ତ ମଝି ନଈରେ ପଶି ସାରିଲୁଣି।
ବୋଉ,
ଏବେ ତ ତୁ ଖାଲି ମଝି ନଈରେ ଉବୁଟୁବୁ ହଉଛୁ। ବଉଳା କୁମ୍ଭୀରଟା ତତେ ଯେତେବେଳେ ଲଉଲୁହାଣ କରିଦବ, ଆମେ ବାପ ମା ଦିଟା ଥାଇ କିଛି କରିପାରିବୁନି, ଖାଲି କୂଳରେ ଠିଆ ହେଇ କାନ୍ଦୁଥିବୁ। ଆଉ ତୁ କହୁଥିବୁ, ଆଣ୍ଠୁଏ ପାଣିରେ ହେଲିଣି ହେ ବୋଉ, ପଦ୍ମ ଖୋଜି ଖୋଜି ଯାଉଛି। ଅଣ୍ଟାଏ ପାଣିରେ ହେଲିଣି ହେ ବାପା, ପଦ୍ମ ଖୋଜି ଖୋଜି ଯାଉଛି।
ବୋଉ,
ଆଉ ତୋ ବାପା କୂଳରେ ଠିଆ ହେଇ କାନ୍ଦି କହୁଥିବେ, କଣ କରିବି ଝିଅ ଲୋ, ତୋ ମା ତ କଳମ ଖାଇଛି।
ଓହୋ, ଏଠି ଠିଆ ତା ସହିତ ଗପୁଛ କଣ? ଘରକୁ ଚାଲ।
ବାପା, ବୋଉ, ମତେ ଏକୁଟିଆ ଛାଡ଼ି ଚାଲି ଯାଅନି। ମତେ ଏକୁଟିଆ ଛାଡ଼ି ଚାଲିଗଲେ ମୁଁ କାହା ପାଖରେ ରହିବି, କୋଉଠି ଖାଇବି? ହେ ବୋଉ, ତୋ ଝିଅଟା ଅନ୍ଧୁଣି ହେଇଯିବ ଲୋ। ତୁ ଟିକେ ମତେ ମେଡିକାଲ ନେଇ ଚାଲେ ବୋଉ, ମେଡିକାଲ ନେଇ ଚାଲେ।
ବାପା,
ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି। ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି। ତୋ ଲୁହ ହେଲାଣି ଦରିଆଠୁ ବେଶୀ, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ଆଉ କେତେ ଅଛି ବାକି? ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି। ହୋ କାହିଁକି କାନ୍ଦୁଛୁ କହରେ ଆଖି।
ଏ ରୀନା,
ଅପା, ଅପା କଣ?
ଏ ମା, ମା, ଏ ତ ଲୋକ କଣ ହେଇଛି ମା, କଣ ହେଇଛି?
ବାବା, ବାବା, ବାପା, ବାପା, ସେ ଶୈତାନଟା ମୋ ଆଖିରେ ବାଲି ପକେଇ ଦଳି ଦେଲା ବାପା।
ଆଲୋ କିଏ ସେ? ତୁ ତାଙ୍କର କି ଦୋଷ କଲୁ? ସେ କାହିଁକି ତୋର ଏ ଅବସ୍ଥା କରୁଛନ୍ତି?
ଏ ସେଇ ଲୋ ବୋଉ, ଏ ଯିଏ ମତେ ବାହା ହବାକୁ ଆସିଥିଲା ମୋ ବର। ଖାଲି ସେତିକି ନୁହେଁ ବୋଉ, ସେ ମୋ ବିକାଶ ଭାଇକି ବି ମାରିଦେଲା।
ହଁ, ଏ ମା, ତୁ କଣ ପାଗଳି ହେଇଯାଇଛୁ ନା କଣ? କଣ ତୁ କଥାବାର୍ତ୍ତା କରୁଛୁ?
ବାପା, ଓ ବାପା, ଓ ବାପା,
ହଁ, ଜୋଇଁ ବୋଉ ଆଖିରେ ବାଲି ପକେଇଦେଲେ, ବିକାଶକୁ ମାରିଦେଲେ, ତାର କାରଣ କଣ ମା?
ସବୁର କାରଣ ହଉଛି ଏଇ ତମ ଗୁଣବତୀ ଝିଅ ରୀନା, ଗୋଟେ ନଷ୍ଟ ଚରିତ୍ରା କଳଙ୍କିନୀ।
ଉତ୍ତମ, ଆରେ ତୁ ଏମିତି କଣ କହୁଛୁ? ସେ ତ ବଡ ଭଉଣୀ, ତୋ ଅପା।
ୟା ଭଳି ନଷ୍ଟ ଚରିତ୍ର କେବେ ମୋ ଅପା ହେଇନପାରେ। ସେ ବର ବାହାବେଦୀ ବ୍ରାହ୍ମଣ ସମସ୍ତଙ୍କୁ ପାଦରେ ଆଡ଼େ ଦେଇ ପ୍ରେମିକ ସହିତ ଫେରାର ହେଇଯିବା ପାଇଁ ଘରୁ ଲୁଚି ପଳେଇ ଆସେ, ସେଇଟା କେବେ କାହାର ଭଉଣୀ ହେଇ ନପାରେ।
ମିଛ ତମେ ସବୁ କଥା ମିଛ।
ସତ, ଏ କଥା ସତ, ସତ, ସତ।
ଓ ଭାଇ, କୋଉଟା ସତ କୋଉଟା ମିଛ ସେ କଥା ପରେ। ଦେଖ ଭାଇ, ଅପା ଆଖିରୁ କେତେ ବ୍ଲଡ ବାହାରୁଛି, ଡେରି ହେଲେ ଅସୁବିଧା ହେଇଯିବ। ଚାଲ ଭାଇ, ଯେତେ ଶୀଘ୍ର ସମ୍ଭବ ଆମେ ଅପାକୁ ମେଡିକାଲ ନେଇଯିବା।
ଆବଶ୍ୟକ ନାହିଁ।
ଏ ଉତ୍ତମ ରେ, ଉତ୍ତମ, ତାହା ନହେଲେ ମୋ ଝିଅଟା ଅନ୍ଧୁଣି ହେଇଯିବ ରେ।
ୟା ଭଳି ନଷ୍ଟ ଚରିତ୍ରା ହାତରେ ଥାଳ ଧରି ଭିକ ମାଗିବା ଉଚିତ।
ଉତ୍ତମ,
ଚୁପ୍! ଆଉ ଥରେ ମୋ ନାଁ ଧରିଲେ ତୋ ତଣ୍ଟି ଚିପି ମାରିଦେବି।
ଉତ୍ତମ,
ଏ ଉତ୍ତମ, ଏ ବାପା, ଏ ଯାହା ତ ହବାର ଥିଲା ହେଇଗଲାଣି। ବର ବରଯାତ୍ରୀ ସବୁ ଫେରିଗଲା, ବନ୍ଧୁବାନ୍ଧବ ମାନେ ଛି ଛାକର କରି ନିଜ ନିଜ ଘରକୁ ଚାଲିଗଲେ, ବାହା ବେଦୀଟା ପଡ଼ିଗଲା, ଆଉ ଶେଷରେ ମୋ ଝିଅଟା କଣ ଅନ୍ଧୁଣି ହେଇଯିବ।
ନା, ମୋ ଅପାର କିଛି ହବନି, ମୋ ଅପାକୁ ମୁଁ ମେଡିକାଲ ନେଇଯିବି। ଚାଲ ଅପା।
ଆବେ ଚୁପ୍! ସେଇଠି
ଆସ ବସ।
ଏ ଉତ୍ତମ,
ଭାଇ, ଭାଇ,
ବେଶୀ ଭାଇ ବଢିଆ ଦେଖାଉଛୁ। ଚାଲୁ ଘରକୁ ଚାଲ।
ଭାଇ, ଅପା, ଭାଇ ଶୁଣ, ଭାଇ, ଭାଇ, ଅପା।
ତା କଥା ମୁଁ ବୁଝିବି, ତୁ ଘରକୁ ଚାଲ। ଯାହା କହିବା କଥା ଘରେ କହିବୁ। ଚାଲ ବସ ଆଗରେ।
ଉତ୍ତମ, ମୋର ଭୁଲ ହେଇଯାଇଛି ରେ, ତୁ ମତେ କ୍ଷମା କରିଦେ।
ଉତ୍ତମ,
ମୁଁ ଘରେ ଲୁଚି ଚାଲି ଆସିଥିଲି ଏକଥା ସତ, ହେଲେ ତୁ ଯାହା ଭାବୁଛୁ କଥାଟା ପ୍ରକୃତରେ ସେୟା ନୁହଁ ରେ। ମୋର ଭୁଲ ହେଇଛି, ତୁ ମତେ କ୍ଷମା କରିଦେ। ମୁଁ ଏ ଯନ୍ତ୍ରଣା ସବୁ ସହିପାରୁନି। ଏ ଉତ୍ତମ, ତୁ ଟିକେ ମତେ ମେଡିକାଲ ନେଇ ଚାଲେ ରେ।
ଆରେ ଏ ଉତ୍ତମ, ଇଏ ତୋର ସେଇ ଅପାରେ ଯେ ତୋ ଆଖିରେ ଧୂଳି ପଡ଼ିଗଲେ ତା କୁଆଁର ପୁନେଇ ନୂଆ ଜାମାକୁ ଚିରି ତୋ ଆଖିରୁ ଧୂଳି କାଢି ଦଉଥିଲା। ଆଉ ବାପା ପଚାରିଲେ କହୁଥିଲା ମାଙ୍କଡ଼ ଡିଆଁ ଖେଳୁ ଖେଳୁ କଣ୍ଟା ବାଡ଼ରେ ଲାଗି ଜାମାଟା ଚିରିଗଲା। ଆଜି ତା ଆଖିରୁ ରକ୍ତ ଝରୁଛି, ତୋ ଛାତି ସହୁଛି କେମିତି?
ଏ କବିତା, କିଛି କଣ ତାକୁ କିଛି କହିବା ଦରକାର ନାହିଁ। ମୋ ଝିଅକୁ ମୁଁ ମେଡିକାଲ ନେଇକି ଯିବି।
ଶୁଣ ବାବା, ତମେ ଯଦି ତାକୁ ମେଡିକାଲ ନେବ ତାହେଲେ ମୁଁ ଏ ନଈର ଗଣ୍ଡକୁ ଡେଇଁ ମରିବି।
ଉତ୍ତମ,
ଆରେ ଉତ୍ତମ, ତୁ କଥାଟା ବୁଝୁନୁ କାହିଁ କହିଲୁ? ଆରେ ଯେତେ ଯାହା ହେଇଗଲେ ବି ସେ ପୁରା ତୋ ବଡ ଭଉଣୀ।
ଡାହାଣୀ ଏଇଟା ଆମ ଘରେ ରହିଲେ ଆମ ସମସ୍ତଙ୍କର ମୁଣ୍ଡ ଖାଇବ।
ଉତ୍ତମ,
ବୋଉ, ତୁ ଚାଲୁ ଘରକୁ ଚାଲ। ବାବା ଚାଲ ଘରକୁ।
ଆଉ ଉତ୍ତମ, ମୁଁ କୁଆଡେ ଯିବି?
ତୁ କୁଆଡେ ଯିବୁ କଣ କରିବୁ ସେ କଥା ତୁ ତୋ ନିଜକୁ ପଚାର। ଚାଲ ବୋଉ, ଚାଲ।
ବାପା, ବୋଉ,
ବୋଉ ଚାଲ।
ଏ ବାପା, ଏ ବାବାରେ
ମତେ ଏକୁଟିଆ ଛାଡି ଯାଅନି।
ଚାଲ କହୁଛି।
ମତେ ଏକୁଟିଆ ଛାଡି ଚାଲିଗଲେ ମୁଁ କାହା ପାଖରେ ରହିବି, କୋଉଠି ଖାଇବି? ବାପା, ବାପା।
କାହିଁ ଡାକୁଛୁ?
କାହାକୁ ଡାକୁଛୁ?
ବାପା।
ଝିଅ, ଏଇ ବାପା ମାକୁ ଯୋଉ ଶାସ୍ତି ଦେଲୁ, ତାର ପରିଣାମ ତୁ ଭୋଗିବୁ ତ ଆଉ କିଏ ଭୋଗିବ? ତତେ ଧର୍ମ ସହିଲାନି ଲୋ ଝିଅ। ଝିଅ, ଏଇ ବାପ ମା ଦିଟା ଆଖିରେ ଲୁହ ଦେଲୁ, ସେଥିପାଇଁ ତୋ ଆଖିରୁ ଲହୁ ଝରିଲା, ଲହୁ।
ବାବା।
କାନ୍ଦିବୁ ତୁ, ଆହୁରି କାନ୍ଦିବୁ, ଆହୁରି କାନ୍ଦିବୁ ତୁ।
ବୋଉଲୋ, ଏ ବୋଉ, ତୁ ଟିକେ ବାପାକୁ ବୁଝାଲୋ ବୋଉ, ଟିକେ ବାପାକୁ ବୁଝା।
କଣ ବୁଝେଇବି ଲୋ ଝିଅ, ତୁ ଆଉ କୋଉ କୂଳରେ ଅଛୁ? କୁମ୍ଭୀର ପିଠିରେ ଫୁଟିଥିବା ପଦ୍ମ ଫୁଲ ତୋଳିବା ଲୋଭରେ ତୁ ତ ମଝି ନଈରେ ପଶି ସାରିଲୁଣି।
ବୋଉ।
ଏବେ ତ ତୁ ଖାଲି ମଝି ନଈରେ ଉବୁଟୁବୁ ହଉଛୁ। ବଉଳା କୁମ୍ଭୀରଟା ତତେ ଯେତେବେଳେ ଲଉଲୁହାଣ କରିଦବ, ଆମେ ବାପ ମା ଦିଟା ଥାଇ କିଛି କରିପାରିବୁନି, ଖାଲି କୂଳରେ ଠିଆ ହେଇ କାନ୍ଦୁଥିବୁ। ଆଉ ତୁ କହୁଥିବୁ, ଆଣ୍ଠୁଏ ପାଣିରେ ହେଲିଣି ହେ ବୋଉ, ପଦ୍ମ ଖୋଜି ଖୋଜି ଯାଉଛି। ଅଣ୍ଟାଏ ପାଣିରେ ହେଲିଣି ହେ ବାପା, ପଦ୍ମ ଖୋଜି ଖୋଜି ଯାଉଛି। ଆଉ ତୋ ବାପା କୂଳରେ ଠିଆ ହେଇ କାନ୍ଦି କହୁଥିବେ, କଣ କରିବି ଝିଅ ଲୋ, ତୋ ମା ତ କଳମ ଖାଇଛି।
ଓହୋ, ଏଠି ଠିଆ ତା ସହିତ ଗପୁଛ କଣ? ଘରକୁ ଚାଲ।
ବାପା, ବୋଉ, ମତେ ଏକୁଟିଆ ଛାଡ଼ି ଚାଲି ଯାଅନି। ମତେ ଏକୁଟିଆ ଛାଡ଼ି ଚାଲିଗଲେ ମୁଁ କାହା ପାଖରେ ରହିବି, କୋଉଠି ଖାଇବି? ହେ ବୋଉ, ତୋ ଝିଅଟା ଅନ୍ଧୁଣି ହେଇଯିବ ଲୋ। ତୁ ଟିକେ ମତେ ମେଡିକାଲ ନେଇ ଚାଲେ ବୋଉ, ମେଡିକାଲ ନେଇ ଚାଲେ।
ବାପା,
ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି। ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି। ତୋ ଲୁହ ହେଲାଣି ଦରିଆଠୁ ବେଶୀ,